ବିରଳ ଅସ୍ତ୍ରୋପଚାର କରି ପୁଣି ଥରେ ଚର୍ଚ୍ଚାରେ ସ୍ପର୍ଶ ହସ୍ପିଟାଲର ଡାକ୍ତରୀ ଦଳ। ଓଡ଼ିଶା ସ୍ୱାସ୍ଥ୍ୟ କ୍ଷେତ୍ରରେ ପ୍ରତିଷ୍ଠା ଲାଭ କରିଥିବା ସ୍ପର୍ଶ ହସ୍ପିଟାଲରେ ବିରଳ ମେରୁଦଣ୍ଡ ଜନିତ ରୋଗର ସଫଳ ଅସ୍ତ୍ରୋପଚାର କରାଯାଇଛି। ଜଣେ 47 ବର୍ଷ ବ୍ୟକ୍ତି ଟ୍ରାକ୍ଟରରୁ ପଡ଼ିଯାଇ ବେକ ଏବଂ ହାତରେ ଯନ୍ତ୍ରଣା ପାଉଥିବା ବେଳେ ଚିକିତ୍ସା ପାଇଁ ବିଭିନ୍ନ ହସ୍ପିଟାଲ ଯାଇଥିଲେ ମଧ୍ୟ ଯନ୍ତ୍ରଣାରେ ଉପଶମ ମିଳିନଥିଲା। ଶେଷରେ ସ୍ପର୍ଶ ହସ୍ପିଟାଲର ସ୍ନାୟବିକ ବିଭାଗରେ ଚିକିତ୍ସା ପରେ ଜଣାପଡ଼ିଥିଲା, ବ୍ୟକ୍ତିଙ୍କର ମେରୁଦଣ୍ଡର C6 ଏବଂ C7 ହାଡ଼ରେ ଆଘାତ ଲାଗିବା ସହିତ ମେରୁଦଣ୍ଡରେ ସମସ୍ୟା ସୃଷ୍ଟି ହୋଇଛି। ପରେ ଡାକ୍ତର ସନାତନ ଶତପଥୀଙ୍କ ନେତୃତ୍ୱରେ ସ୍ୱତନ୍ତ୍ର ଡାକ୍ତରୀ ଦଳ ବ୍ୟକ୍ତି ଜଣଙ୍କର ବିରଳ 360 ଡିଗ୍ରୀ ଫ୍ୟୁଜନ୍ ସର୍ଜରୀ କରାଇବାରେ ସଫଳ ହୋଇଛନ୍ତି। ଏହି ଅସ୍ତ୍ରୋପଚାରରେ ମଣିଷ ଶରୀରର ଅନ୍ୟ ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକରେ ଆଘାତ ପହଞ୍ଚିବାର ସମ୍ଭାବନା ଥିଲେ ମଧ୍ୟ ଏସବୁକୁ ମାତ ଦେଇ ଡାକ୍ତରୀ ଦଳ ସଫଳ ଅସ୍ତ୍ରୋପଚାର କରାଇବାରେ ସଫଳ ହୋଇଛନ୍ତି। ଏହାଦ୍ୱାରା ଚିକିତ୍ସା କ୍ଷେତ୍ରରେ ଆଉ ଏକ ମାଇଲଖୁଣ୍ଟ ଛୁଇଁଛି ସ୍ପର୍ଶ ହସ୍ପିଟାଲ।
ବେକ ଇଞ୍ଜୁରିଟା ଗୋଟେ ରେୟାର ଇଞ୍ଜୁରି, ଯେଉଁଥିରେ ବେକ ସ୍ପାଇନାଲ୍ କର୍ଡ଼ରେ ଆମର ସର୍ଭାଇକାଲ ସ୍ପାଇନାଲ୍ କର୍ଡ଼ଟା କମ୍ପ୍ଲିଟ୍ ଇଞ୍ଜୁରି ହେଇଥିଲା। ଆଉ ଡେଞ୍ଜର ଷ୍ଟ୍ରକ୍ଚର ଲାଇକ୍ କ୍ୟାରୋଟିଡ୍, ମାନେ ମେନ୍ ଶିରା, ବେକର ମେନ୍ ଧମନୀ ଶିରା ମଝିରେ, ଟ୍ରାକିଆ ଆଉ ଇସୋଫାଗସ୍ ମଝିରେ ଯାଇ ତାର ସର୍ଜରୀ କରାଯାଏ। ଏଇଟା ଅତ୍ୟନ୍ତ ଡେଞ୍ଜରସ୍। ଆଉ ପ୍ରାୟ ସର୍ଜରୀ ପରେ ପାରାଲିସିସ୍, କାର୍ଡ଼ିଆକ୍ ଆରେଷ୍ଟ ଆଉ ରେସ୍ପିରେଟରୀ ପାରାଲିସିସ୍ ହେବାର ସମ୍ଭାବନା ଥାଏ। ଆଉ ଅପରେସନ୍ ପରେ ଯଦିଓ ଆମେ ଆଶା କରୁଥିଲୁ କିଛିଟା ଅସୁବିଧା ହେବ, ପାରାଲିସିସ୍ ହେବ, କିନ୍ତୁ thank ଗଡ଼୍, ଭଗବାନଙ୍କ ଦୟାରୁ ସର୍ଜରୀ ବହୁତ ହି ସକ୍ସେସଫୁଲ୍ ଗଲା। ନେକ୍ସଟ ଡେ ହିଁ ପେସେଣ୍ଟ ହାତ ଉଠେଇବା, ଚାଲିବା ଷ୍ଟାର୍ଟ କରିଥିଲା।
ବେକ ଫ୍ରାକ୍ଚର ହେଇଥିଲା ତ ସନାତନ ସାର୍ଙ୍କୁ ମୁଁ ଦେଖେଇଥିଲି। ସନାତନ ସାର୍ କହିଲେ କି ସେଇଟା ଅପରେସନ୍ କରିସାରିଲା ପରେ ହାତ ଗୋଡ଼ ଚାଲିବାର କିଛି ମାନେ ପ୍ରୋବ୍ଲେମ୍ ହେଇପାରେ। ତ ଅପରେସନ୍ ପରେ ଜଣାପଡ଼ିବ କି ସେ ଚାଲି ମାନେ ଫଙ୍କସନ୍ କରିବ କି ଫଙ୍କସନ୍ କରିବ ନାହିଁ। ତ ସାର୍ ରିସ୍କ ନେଇକି ସେ କହିଲେ, ରିସ୍କ ବି ଅଛି, ବହୁତ ରିସ୍କ ଅଛି, ଯେଉଁଦ୍ୱାରା କି ତଥାପି ବି କରିବାକୁ ପଡ଼ିବ ଅପରେସନ୍। ତ ରିସ୍କ ନେଇକି ସାର୍ ବି ଅପରେସନ୍ କଲେ। ତ ଅପରେସନ୍ ପରେ ବି ସାର୍ ବାପାଙ୍କର ହାତ ଗୋଡ଼ ଫଙ୍କସନ୍ କଲା। ବାପା ବି ବର୍ତ୍ତମାନ ଭଲ ବି ଅଛନ୍ତି।
ଆଜି କେତେ ଖୁସି ଆପଣ?
ସାର୍, ବହୁତ ଖୁସି ଅଛି। ସାର୍ଙ୍କୁ, ସାର୍ ସନାତନ ସାର୍, ବହୁତ ବହୁତ ଧନ୍ୟବାଦ ସାର୍। ସେଇଥିପାଇଁ ସାର୍ଙ୍କ ଯୋଗୁଁ ହିଁ ବାପାଙ୍କୁ ଆଜି ବଞ୍ଚିବାର ସୁଯୋଗ ମିଳିଛି।